Friends, welcome to my YouTube channel Odisha Government Job. Friends, ଆଜି ଏକ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସିଯାଇଛି, ତା ଉପରେ ଭିଡ଼ିଓ ବି ଆସିଯାଇଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି, ବତେଇବି କ'ଣ ଡିଟେଲ୍ସ ରହିଛି, କ'ଣ କ୍ରାଇଟେରିଆ ରହିଛି, କ୍ୱାଲିଫିକେସନ୍ କେତେ, କେମିତି କ'ଣ ଆପ୍ଲାଏ କରିବେ, ତାହା ସହ ଅନଲାଇନରେ କେମିତି ଆପ୍ଲାଏ କରିବେ ତାକୁ ବି ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଓଡ଼ିଶାର ଯେକୌଣସି ଜିଲ୍ଲା, ଯେକୌଣସି ବ୍ଲକ, ଯେକୌଣସି ଗ୍ରାମର କେହି ବି ଆପ୍ଲାଏ କରିପାରିବେ। ତ ଡେରି କରିବାନି, ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲ ଟିକେ ଲାଇକ୍ କରିବେ, ସେୟାର କରିଦିଏ, ସବସ୍କ୍ରାଇବ କରିଦିବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ ଆସିବ, ଆପଣଙ୍କ ମୋବାଇଲରେ ସହଜରେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ବାହାରିଛି, ଯୋଉଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଫ ସ୍ପେସ୍। ତାପରେ ଆପଣଙ୍କର ଅନୁସନ୍ଧାନ ନାଁ ହେଉଛି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଠିକ ଅଛି। ତାପରେ ଏଇଠି ଆମେ ଦେଖିବା ପୋଷ୍ଟର କ'ଣ କ'ଣ ଅଛି। ପ୍ରଥମେ ଡିଟେଲ୍ସ ଗୋଟି ଗୋଟି କରିନା ପୋଷ୍ଟ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଏଇଠି ପୋଷ୍ଟ ନେମ୍ ଦେଇଛି। ଯେମିତି ପୋଷ୍ଟ ନେମ୍ ହେଉଛି ଫିଟର। ଯେଉଁମାନେ ITI କରିଛନ୍ତି ଫିଟରରେ, ତାଙ୍କର ଭେକେନ୍ସି ଅଛି ଏଠି ଦେଖନ୍ତୁ 17ଟି ଭେକେନ୍ସି। UR ରେ ରହିଲା ଆପଣଙ୍କର 8ଟି ଭେକେନ୍ସି, OBC ରେ ରହିଲା 3ଟି ଭେକେନ୍ସି, SC ରେ ରହିଲା 3ଟି ଭେକେନ୍ସି, EWS ରେ ରହିଲା 3ଟି ଭେକେନ୍ସି, PWD ଏଠି ନାହିଁ, PWBD, X service ମ୍ୟାନଙ୍କ 2ଟା ରହିଲା। ତାପରେ ଆପଣ କ୍ୱାଲିଫିକେସନ ଦେଖନ୍ତୁ, ଦଶମ ପାସ୍ ସାର୍ଟିଫିକେଟ ମାଗିଛି। ତାପରେ ଆପଣ ITI, NTC, NSC ଯାହା କିଛି କରିଛନ୍ତି ଫିଟର ଟ୍ରେଡରେ, ଆପଣ ସେଇ ଅନୁସାରେ ପକେଇବେ। ଏଇଠି ଆପଣ ଦେଖିନେବେ ଆଡଭର୍ଟାଇଜମେଣ୍ଟ ପକେଇବା ପୂର୍ବରୁ ଆଉ ଥରେ। ତାପରେ ଏଇଠି ଆପଣଙ୍କର ଫିଜିକାଲ ରିକ୍ୱାରମେଣ୍ଟ ଅଛି। ତାପରେ ଏଇଠି ନେଚର ଅଫ ଜବ୍, ଯେମିତି ଜେନେରାଲ ଫିଟିଂ, ଫିଲିଂ ଅପରେସନ, ତାପରେ ଫଗିଂ, ରୋଲିଂ, ସାମ୍ପଲ ପ୍ରିପାରେସନ। ତ ଫିଟର ଯାହା କାମ, ଆପଣଙ୍କର କାମ ସେଇଆ ରହିବ, ନେଚର ଅଫ ଜବ୍। ତାପରେ ଦେଖନ୍ତୁ, ଫିଟର ପରେ ମୁଁ କେବଳ ଆପଣଙ୍କୁ ପୋଷ୍ଟ ଗୁଡ଼ିକ ବତେଇ ଦଉଛି, ଆପଣ ଦେଖିବେ କାଟାଗୋରୀରେ କେତେ ଅଛି। ଇଲେକ୍ଟ୍ରୋନିକ ମେକାନିକରେ ଦେଖନ୍ତୁ 8ଟା ପୋଷ୍ଟ ଅଛି। ଇଲେକ୍ଟ୍ରିସିଆନ ଯେଉଁମାନେ ITI କରିଛନ୍ତି, ତାଙ୍କର ଏଠି 6ଟା ପୋଷ୍ଟ ଅଛି। ମେକାନିଷ୍ଟ 4ଟା ପୋଷ୍ଟ, ସବୁ ITI ମାଗିଛି। MRSC ଯେଉଁମାନେ କରିଛନ୍ତି ତାଙ୍କ ପାଇଁ 3ଟା ପୋଷ୍ଟ। ତାପରେ ଟର୍ନରରେ ଯେଉଁମାନେ ITI କରିଛନ୍ତି ତାଙ୍କ ପାଇଁ 2ଟା ପୋଷ୍ଟ। ତାପରେ ଦେଖନ୍ତୁ, ପ୍ଲମ୍ବରରେ ଯେଉଁମାନେ ITI କରିଛନ୍ତି ତାଙ୍କ ପାଇଁ 2ଟା ପୋଷ୍ଟ। ତାପରେ ମେକାନିକ ମୋଟର ଭେହିକିଲ, ମେକାନିକ ଡିଜେଲରେ ଯେଉଁମାନେ ITI କରିଛନ୍ତି ତାଙ୍କ ପାଇଁ ଗୋଟେ ପୋଷ୍ଟ। ତାପରେ ଏଠି ମେକାନିକାଲରେ ଯେଉଁମାନେ ITI କରିଛନ୍ତି ତାଙ୍କ ପାଇଁ 5ଟା ପୋଷ୍ଟ। ସବୁ ଦଶମ ଆଉ ITI ମାଗିଛି। ଆପଣ ଦେଖିନେବେ କୋଉ ଟ୍ରେଡ୍ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଭଲ କରି। ତାପରେ ଆପଣଙ୍କୁ ଗୋଟେ ଜେନେରାଲ ନୋଟ୍ସ ଦେଇଛି, ତାକୁ ଦେଖିନେବେ। ତାପରେ ମୁଁ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ ଅଛି ଯୋଉଟା ଆପଣଙ୍କୁ ମୁଁ ଦେଖେଇବି। ଠିକ ଅଛି। ଏଇଠି ଦେଖନ୍ତୁ ଲେଖା ହେଇଛି, "Application will be received online only." କେବଳ ଅନଲାଇନରେ ଆପ୍ଲିକେସନ ରିସିଭ କରାଯିବ। ଠିକ ଅଛି। ତାପରେ ସିଏ ଏଠି ଲେଖିଛି, "For submission for online application, please visit SSVSS website." ଠିକ ଅଛି। ଏଇ ଯୋଉ ୱେବସାଇଟର ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେଇଥିବି, ଆପଣ ସେଇଠୁ ଭିଜିଟ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 18/5/2023। ଠିକ ଅଛି। 18/5 ପୂର୍ବରୁ ଆପଣ ଆପ୍ଲାଏ କରିବେ। ଠିକ ଅଛି। ତ ଚାଲନ୍ତୁ ତଳକୁ। ତ ଏଇଠି ଦେଖନ୍ତୁ, ସେ ଲେଖିଦେଇଛି ଏଜ୍ ଲିମିଟ କ'ଣ କେମିତି ରହିବ 18/5/2023 ପର୍ଯ୍ୟନ୍ତ। ଆମେ ଗୋଟି ଗୋଟି ଦେଖିଦେବା। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ବତାଉଛି। ଦେଖନ୍ତୁ, ଏଇଟା ଫିଟର। ଠିକ ଅଛି। ଫିଟର ଟ୍ରେଡରେ UR ପାଇଁ, ଜେନେରାଲ ବର୍ଗ ପାଇଁ 35 ବର୍ଷ ମ୍ୟାକ୍ସିମମ୍ ଏଜ୍, OBC ପାଇଁ 38 ବର୍ଷ ମ୍ୟାକ୍ସିମମ୍ ଏଜ୍। ତ ଏଇଠି 3 ବର୍ଷର ଏଜ୍ ରିଲାକ୍ସେସନ OBC କି ମିଳିଲା। SC କି 40 ବର୍ଷ, ତ 5 ବର୍ଷର ଏଜ୍ ରିଲାକ୍ସେସନ ମିଳିଲା। ST ହେଉଛି 35 ବର୍ଷ, EWS ହେଉଛି 35 ବର୍ଷ। ବାକି ସମସ୍ତଙ୍କର ସେଇ ସେମ୍ ସେମ୍ ରହିଛି ଏଇଠି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଲାଷ୍ଟରେ ଯୋଉ ଏଇଟା ଅଛି ରେଡିଓଗ୍ରାଫର, ଏଇଠି ଦେଖନ୍ତୁ, UR ହେଉଛି 35 ବର୍ଷ, OBC 35 ବର୍ଷ, ତାପରେ SC 35 ବର୍ଷ, ST 35 ବର୍ଷ, EWS 35 ବର୍ଷ। ଏଥିରେ କିଛି ଏଜ୍ ରିଲାକ୍ସେସନ ନାହିଁ, ସମସ୍ତଙ୍କ ପାଇଁ 35 ବର୍ଷ। ତାପରେ ଆପଣଙ୍କର ଯୋଉ ସାଲେରୀ ରହିବ 34,200 ଆପଣଙ୍କର ମାସିକ ବେତନ ରହିବ। ଆଉ ଯୋଉ ରେଡିଓଗ୍ରାଫର ଅଛି ତା ପାଇଁ ଅଲଗା 40,200 ବାହାରିବ। ଠିକ ଅଛି, ଦରମା। ତାପରେ ଏଇଠି ସେ ଲେଖିଦେଇଛି, "Minimum age for 18 for all post." ଠିକ ଅଛି। ମିନିମମ୍ ଏଜ୍ଟା ଆପଣଙ୍କର 18 ହେଇଥିବା ଦରକାର ସବୁ ପୋଷ୍ଟ ପାଇଁ, 18ରୁ ତଳକୁ ନ ହେଇଥିବା ଦରକାର। ଠିକ ଅଛି। ତ ଚାଲନ୍ତୁ ତଳକୁ, ଆଉ କିଛି ପଏଣ୍ଟ ଅଛି ଦେଖେଇ ଦଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ସିଲେକ୍ସନ ପ୍ରୋସେସ। ସିଲେକ୍ସନ ପ୍ରୋସେସ ଆପଣଙ୍କର ଦେଖନ୍ତୁ, ପ୍ରଥମେ ନମ୍ବର 1 ରିଟିନ୍ ଟେଷ୍ଟ ହବ, ଦୁଇରେ skill test. The written test consist of 80 multiple question. ପ୍ରଥମେ ରିଟିନ୍ ଟେଷ୍ଟ, ତାପରେ ସ୍କିଲ୍ ଟେଷ୍ଟ ହବ। 80ଟା ମଲ୍ଟିପୁଲ ଚଏସ୍ର କ୍ୱେଶ୍ଚିନ୍ ଦବ, ସେ ଆପଣଙ୍କ ସିଲାବସ୍ ଭିତରୁ ଆସିବ, ଠିକ ଅଛି। ଡ୍ୟୁରେସନ ରହିବ 90 ମିନିଟ୍ ଆପଣଙ୍କର, ଠିକ ଅଛି। ତାପରେ ଯୋଉ ପାସ୍ କ୍ରାଇଟେରିଆ ରହିଛି, ୟୁଆର୍ ପାଇଁ 32 ମାର୍କ 80ରୁ କମ ସେ କମ ରଖିବା ଦରକାର। ରିଜର୍ଭ କାଟାଗୋରୀ ପାଇଁ 24 ମାର୍କ 80ରୁ ରଖିବା ଦରକାର କମ ସେ କମ। ତାପରେ ଦେଖନ୍ତୁ ତଳକୁ। ତାପରେ ଏଇଠି ଦେଇଛି ପେମେଣ୍ଟ ଅଫ ଆପ୍ଲିକେସନ ଫି, ଠିକ ଅଛି। ଇନିସିଆଲି 500 ଟଙ୍କା ଆପ୍ଲିକେସନ ଫି ଦେଇଛି, ଠିକ ଅଛି। ଏଠି ଲେଖିଛି, initially all applicants have to uniformly pay 500 as application fee. ତାପରେ ଦେଖନ୍ତୁ, schedule caste, SC, ST, ex service man, person with benchmark disability candidates will be refund full fee subject to the condition that the candidate should appear the written test. ଆପଣଙ୍କୁ ପରେ ଯୋଉ ଆପଣଙ୍କ ପଇସାଟି ଅଛି ପୁରା, ଏଇ ଯୋଉ କ୍ୟାଣ୍ଡିଡେଟ୍ସ କହିଲେ, ତାଙ୍କୁ ଏଇଟା ରିଫଣ୍ଡ ହେଇଯିବ। ତାପରେ ଦେଖନ୍ତୁ, SC ST ପାଇଁ ଆପଣଙ୍କର ସାର୍ଟିଫିକେଟ ଦରକାର, ଠିକ ଅଛି। ଏକ୍ସ ସର୍ଭିସ ମ୍ୟାନ ପାଇଁ ଡିସଚାର୍ଜ ସାର୍ଟିଫିକେଟ ଦରକାର। PWBD ପାଇଁ ଡିଜାବିଲିଟି ସାର୍ଟିଫିକେଟ ଦରକାର, ଠିକ ଅଛି। ତାପରେ ଆପଣଙ୍କର ସବମିଶନ ଆପ୍ଲିକେସନ ଏଇଠି ଦେଇଛି। ଅନଲାଇନ ସବମିଶନ ହିଁ କେବଳ ହବ, ଅଫଲାଇନ ସବମିଶନ ନାହିଁ। ଅନଲାଇନ ସବମିଶନ କରିବେ, ଠିକ ଅଛି। ତାପରେ ଆପଣଙ୍କର ଡିଟେଲ୍ସ ଏଇଠି ଦେଇଛି, ଦେଖନ୍ତୁ, candidates are advised to visit only official website for BS ISRO. Beware for fake website. କୌଣସି ଫେକ୍ ୱେବସାଇଟରେ ଆପଣ ଏଣ୍ଟ୍ରି କରିବେନି, ଆପଣ ଡାଇରେକ୍ଟ ଇସ୍ରୋର ୱେବସାଇଟରେ ହିଁ ଆପ୍ଲାଏ କରିବେ। ମୁଁ ଇସ୍ରୋର ୱେବସାଇଟକୁ ଆପଣଙ୍କୁ ନେଇକି ଯାଉଛି, ତା ଦ୍ୱାରା ଜଣେଇଦେବି। ମୁଁ ଇସ୍ରୋର ୱେବସାଇଟଟା ଆପଣଙ୍କୁ ଭିଡ଼ିଓ ତଳେ ଲିଙ୍କରେ ଦେଇଦେଇଥିବି, ଆପଣ ସେଇଠୁ କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ ଦେଖିବା। ଏଇ ଯୋଉ ଫର୍ମଟା ଦେଖନ୍ତୁ, ଏଇ ଯୋଉ ଉପରେ ଆପ୍ଲାଇ ଯୋଉ ଅଛି ଏଇ ଜାଗାଟା, ଏଇ ଆପ୍ଲାଇ ଉପରେ ପ୍ରଥମେ କ୍ଲିକ୍ କରିବେ ଆପଣ। ତାପରେ ଏଇଠି ଓକେ କରିବେ। ଆପ୍ଲାଇ ଉପରେ କ୍ଲିକ୍ କଲା ପରେ ଓକେ କଲେ, ତାପରେ ଦେଖନ୍ତୁ, ସେ କିଛି ଆରମ୍ଭ କରିବା ପୂର୍ବରୁ କିଛି ଡିଟେଲ୍ସ ମାଗିଛି ଆପଣଙ୍କୁ ଅନଲାଇନ ଫର୍ମ ଦେବା ପୂର୍ବରୁ। ତ ଚାଲନ୍ତୁ କ'ଣ ଦେଇଛି ଦେଖିବା। ନେମ୍ ପ୍ରଥମେ ଆପଣ ଏଇଠି ସିଲେକ୍ଟ କରିବେ, ଠିକ ଅଛି। ନେମ୍ଟି ଚାଲନ୍ତୁ ଲେଖିଦେବା ଆମେ, ରଘୁରାମ ସାହୁ ନାଁଟି ଏଠି ଚାଲନ୍ତୁ ମୁଁ ଲେଖିଦେଲି। ଆପଣ ଏଇ ଯୋଉ ତୀର ଚିହ୍ନ ଦେଇଛି ତଳେ, ୟା ଉପରେ କ୍ଲିକ୍ କରିବେ। କ'ଣ ପୋଷ୍ଟ ଆପଣ ପଢିଛନ୍ତି ITI, ସେଇ ଉପରେ ଆପ୍ଲାଏ କରିବେ। ମୋର ଟେକ୍ନିସିଆନ ବି ଇଲେକ୍ଟ୍ରିସିଆନରେ ମୁଁ କ୍ଲିକ୍ କରିବି। ଇମେଲ ଆଇଡି ନିଶ୍ଚୟ ଆପଣଙ୍କର ପରମାନେଣ୍ଟ ଇମେଲ ଆଇଡି ଯୋଉଠି ୟୁଜ୍ କରୁଛନ୍ତି, ତାକୁ ହିଁ ଦେବେ। ତ ଚାଲନ୍ତୁ, ଇମେଲ ଆଇଡି ଏଠି ହେଇଗଲା। ତାପରେ ଦେଖନ୍ତୁ, ଏଇ ଯୋଉ କଲର ବକ୍ସଟା ଦିଶୁନି, ୟା ଉପରେ ଯୋଉ ସବୁ ନମ୍ବର ଲେଖା ହେଇଛି, କୋଉଟା ଛୋଟ ବଡ ସେଇ ଅନୁସାରେ ଦେବେ। ତ ସବୁ ଏଇଠି ଦେଖନ୍ତୁ, ବୋଧେ କ୍ୟାପିଟାଲ ଲେଖା ହେଇଛି, ଗୋଟେ ଗୋଟେ ଦେଖିନେବା ଚାଲନ୍ତୁ। UPRFBCU। ଦେଖନ୍ତୁ, ଏଇ ଯୋଉ ନମ୍ବର ଗୁଡା ଯଦି ଆପଣ ବୁଝିପାରିବେନି, କେତେବେଳେ ଗୋଟେ ମାନେ ଅଲଗା ଟାଇପର ନମ୍ବର ଦିଏ, ଯଦି ନ ବୁଝିପାରିବେ, ଦେଖନ୍ତୁ ଏଇ ଯୋଉ ରିଫ୍ରେଶ ଇମେଜ ଅଛି ଏଇଠି, ଏଇଟା ଏଇ ରିଫ୍ରେଶ ଇମେଜ ଉପରେ କ୍ଲିକ୍ କଲେ ଆଉ ଗୋଟେ ନମ୍ବର ଚେଞ୍ଜ ହେଇଯିବ। ଆପଣ ଏଇଟା ଲେଖି ସାରିଲେ ତାପରେ ସବମିଟରେ ଏଣ୍ଟର କରିବେ, ଠିକ ଅଛି। ସବମିଟ ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ପେଜ ଆସିବ। "Thank you, you will be receiving an email with few minutes at ଆପଣଙ୍କ email ID containing the link submitting your application." ଯଦି ଆପଣ ସବମିଟ କଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାକୁ ଆସିଯିବ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ଇମେଲ ଆଇଡି କି ଯିବେ, ସେଇଠି ଆପଣଙ୍କୁ ଗୋଟେ ଲିଙ୍କ ଆସିଥିବ। ତ ଚାଲନ୍ତୁ, ମୁଁ ଇମେଲ ଆଇଡି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଇମେଲ ଆଇଡି ଉପରେ କ୍ଲିକ୍ କଲା ବେଳକୁ ଆପଣଙ୍କୁ ଏଇ ଟାଇପର ଦେଖନ୍ତୁ ଲିଙ୍କ ଆସିଗଲା, ଠିକ ଅଛି। ଲିଙ୍କ ଯୋଉ ଆସିଯିବ, ଏଇ ଲିଙ୍କରେ ଦେଖନ୍ତୁ ଲେଖା ହେଇଛି, "This email is address to you response to your registration. Click on the following link to submit your application." ଆପଣଙ୍କୁ ସେ କହିଛି, ଯୋଉ ଲିଙ୍କଟି ଦିଆହେଇଛି, ଏଇ ଲିଙ୍କ ଉପରେ କ୍ଲିକ୍ କରିକିନି ଆପଣଙ୍କର ଆପ୍ଲିକେସନ ସବମିଟ କରିବେ। ଏଇ ଦେଖନ୍ତୁ, ଏଇ ଯୋଉ ଲମ୍ବା ପୁରା କେତେ ଗୁଡେ ଅକ୍ଷର ଲେଖା ହେଇଛି ଡିଜିଟ, ୟା ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଦେଖନ୍ତୁ, କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଆପଣଙ୍କର ନାଁ ଦେଖନ୍ତୁ କ୍ଲିୟର କରିଦେଲା, ଇମେଲ ଆଡ୍ରେସ ଦେଖେଇଦେଲା, ପୋଷ୍ଟ କ'ଣ ଆପ୍ଲାଇ କରିଛନ୍ତି ଦେଖେଇଦେଲା, ଠିକ ଅଛି। ତାପରେ ଆପଣ କ'ଣ କରିବେ? ଯଦି ଆପଣ ନ ଫିଲ୍ଅପ୍, କ୍ୱିଟ୍ ଯୋଉ ଅଛି ୟା ଉପରେ ଜମା କ୍ଲିକ୍ କରିବେନି। କ୍ୱିଟ୍ କଲେ କଟିଯିବ। ଆପଣଙ୍କୁ ଅନଲାଇନ ଆପ୍ଲିକେସନ ଫିଲ୍ଅପ୍ କରିବାର ଅଛି। କନଫର୍ମ କରିବେ। କନଫର୍ମ କଲା ପରେ ଆପଣଙ୍କୁ ଆଡଭର୍ଟାଇଜମେଣ୍ଟର ଡିଟେଲ୍ସଟି ଆସିଯିବ, ଠିକ ଅଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଗଲା, ଲେଖା ହେଇଛି, "Uploading of improper photo sign will be lead to rejection of application." ଯଦି ଆପଣ ଫଟୋ କି ଯେଉଁ ଆପଣଙ୍କର ସିଗ୍ନେଚର ଇମ୍ପ୍ରପର ଲୋଡ୍ କରିବେ ତ ଆପଣଙ୍କର କଟିଯିବ। ଠିକ ଅଛି। ଆପଣ ଏଇଠି ପୋଷ୍ଟ ଯୋଉ ଅଛି, ଆପ୍ଲାଇ ଅଲରେଡି କରିଛନ୍ତି, 1490 ଆପଣଙ୍କର ପୋଷ୍ଟ କୋଡ୍ ଆସିଯାଇଛି, ଇମେଲ ଆଇଡି ଆପଣଙ୍କର ଆସିଯାଇଛି। ଏଇଠି ଆପଣ ଫଟୋ ଚୁଜ୍ କରିବେ। ପ୍ରଥମେ ଫଟୋ ଦେଖନ୍ତୁ, ମ୍ୟାକ୍ସିମମ୍ 30 କେବି ଆଉ ଡାଇମେନସନ ରହିବ 150 ଇଣ୍ଟୁ 200। ଠିକ ଅଛି। ଓନ୍ଲି ଜେପିଜି ମୋଡରେ କରିବେ। ସିଗ୍ନେଚର ଆପଣ 30 କେବି କରିବେ, 150 ଆଉ 50 ୟାର ଡାଇମେନସନ ରହିବ ସେଇ ଜେପିଜିରେ। ୟାକୁ ଅପଲୋଡ କଲା ପରେ ଆପଣ ଏଇଠି ଅପଲୋଡ ଫଟୋ ସିଗ୍ନେଚର ହେଇଗଲା, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ସେ ନେକ୍ସଟ ପ୍ରୋସିଜର ନେଇଯିବ। ଆପଣ ଯାହା କିଛି ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ମାରିଲା, ଆପଣ ତାକୁ ଅପଲୋଡ କରି କରି ନେକ୍ସଟରେ କରିବେ, ଆପଣ ଫାଇନାଲରେ ସବମିଟ୍ ହେଇଯିବ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ରହିଲା ଫର୍ମ ଫିଲ୍ଅପ୍ କରିବାରେ ଅନଲାଇନରେ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣେଇଦେବି। ଆଜି ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ଏଇ ଭିଡ଼ିଓଟି ଏତିକି ଥିଲା। ଯଦି କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଏଇ ଫର୍ମ ଫିଲ୍ଅପ୍ ଉପରେ, ମୁଁ ଆପଣଙ୍କୁ ତାହାର ରିପ୍ଲାଏ ନିଶ୍ଚୟ ଦେବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନଟି ଆସିବ, ଆପଣ ସହଜରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ।